ମସିହା ଅକ୍ଟୋବର 29 ତାରିଖରେ ମହାବାତ୍ୟା ରଚିଥିଲା ତାଣ୍ଡବ। ମହାବାତ୍ୟାକୁ ୟା ଭିତରେ 25 ବର୍ଷ ବିତି ଯାଇଥିଲେ ବି ତାର କ୍ଷତ ଚିହ୍ନ ମନରୁ ଯାଇନି। ଆଜି ବି ବାତ୍ୟାକୁ ଭୁଲି ପାରିନାହାନ୍ତି ପୁରୀ ଅସ୍ତରଙ୍ଗବାସୀ। ମହାବାତ୍ୟାର ତାଣ୍ଡବରେ ସ୍ୱାମୀଙ୍କୁ ହରାଇଥିବା ନୂଆଗଡ଼ ଗାଁର କମଳା ବିଶ୍ୱାଳ ଆଜି ବି ସେ କଥାକୁ ମନେ ପକାଇଲେ ତାଙ୍କ ଆଖିରେ ଲୁହ ଆସିଯାଏ। ସେହିପରି ମଧୁପୁର ଗାଁର କଳ୍ପନା ବେହେରା ନିଜ ପରିବାରର ସମସ୍ତ ସଦସ୍ୟଙ୍କୁ ହରାଇଥିଲେ। ବାତ୍ୟାରେ ସ୍ୱାମୀ, ପୁଅ, ଝିଅ, ଶାଶୁ, ଶ୍ୱଶୁର ଓ ଦିଅର ଚାଲିଗଲେ। ଏବେ ବି କଳ୍ପନା ନିସଙ୍ଗ ଜୀବନ ବିତାଉଛନ୍ତି।
ଆଉ ଅଇଖା ଗୋଟେ ବାତ୍ୟା ହେଲା ଯେ ଯାଇକିରି ପର ଦ୍ୱାରେ ରହିଲି ଜିନିଷପତ୍ର ନେଇକିରି। ସରକାର ଘର ଦେଲେନି। ଆଉ ସେ କାହିଁକି ଦଉନାହାନ୍ତି, କ'ଣ ପାଇଁ ଦଉନାହାନ୍ତି, ମୁଁ କହିପାରିବିନି ସେଇଟା।
ମୋ ଝିଅ, ପୁଅ, ସ୍ୱାମୀ, ଶ୍ୱଶୁର, ଯା, ମାମୁଁ, ଭଉଣୀ, ପୁତୁରା 7 ଜଣ ଆମର ଯାଇଥିଲେ, ଭାସି ଯାଇଥିଲେ। ମୁଁ ଏକା ସେଠୁ ବଞ୍ଚିକିରି ଆଇଥିଲି। ଆଉ ସେ ଦୁଃଖର କଥା ମନେ ପଡ଼ିଲେ ଏବେ ଦେହ ବି ଶୀତେଇ ଉଠେଇ, ମନେ ବି ବହୁତ ଦୁଃଖ ଲାଗେଇ। ମୋ ପିଲା ଏଇଭଳିଆ ବାତ୍ୟାରେ, ଏଇ ଦିନରେ, ଏଇ ମାସରେ, ଏଇ ବର୍ଷରେ ମରିଥିଲେ।
କେନ୍ଦ୍ରାପଡ଼ାରେ 1999 ମସିହାର ମହାବାତ୍ୟା ରଚିଥିଲା ତାଣ୍ଡବ। ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ରାଜନଗର ଏବଂ ମହାକାଳପଡ଼ା ବ୍ଲକ। ହଜାର ହଜାର ଲୋକେ ପ୍ରଭାବିତ ହୋଇଥିବା ବେଳେ ଲକ୍ଷାଧିକ କଚ୍ଚା ଘର ଭୁଶୁଡ଼ି ପଡ଼ିଥିଲା। ମହାବାତ୍ୟାର କରାଳ ଗ୍ରାସରୁ ଟିକେ ମୁକ୍ତି ମିଳିଥିଲା ହେନ୍ତାଳ ବଣ ପାଇଁ।
ଭିତରକନିକା ନଥିଲେ ଆଜି ରାଜନଗର ଆଖପାଖ ଅଞ୍ଚଳର ଜନବସତି ନଥାନ୍ତା, କାହିଁକିନା ସିଏ କେବଳ ଖାଲି ପ୍ରକୃତିର ବରଦାନ ନୁହେଁ, ସେଥିରେ କେବଳ ଖାଲି ଜୀବଜନ୍ତୁକୁ ସେ ସୁରକ୍ଷା ଦେଉନି। ହେନ୍ତାଳ ସେଠିରେ ରହିଥିବା ଯେଉଁ ଲୁଣା ଜଙ୍ଗଲ, ଯେଉଁ ହେନ୍ତାଳ ବଣ ଅଛି, ସେ ସବୁବେଳେ ସବୁ ମୁହୂର୍ତ୍ତରେ 70 ଦଶକ ପରଠୁ ଅଦ୍ୟାବଧି ପର୍ଯ୍ୟନ୍ତ, ଏ ଯେଉଁ ଦାନା ବାତ୍ୟା ପର୍ଯ୍ୟନ୍ତ ସବୁବେଳେ ସେ ଦୁର୍ବାର ପ୍ରାଚୀର ଭାବରେ ପ୍ରତିକୂଳକୁ ସାମ୍ନା କରିଛି, ମଣିଷ ସମାଜକୁ ସୁରକ୍ଷା ଦେଇଛି।
ସେ ବାତ୍ୟାଟା ଯେଉଁ ଭାବରେ ତୀବ୍ର ଭାବରେ ଆସୁଥିଲା, ତାହା ଭିତରକନିକା ଆଉ ହବାଳିଖଟି ମଝିରେ ଲ୍ୟାଣ୍ଡଫଲ୍ କଲା। ଭିତରକନିକା କେନ୍ଦ୍ରାପଡ଼ା ଜିଲ୍ଲାକୁ ସୁରକ୍ଷାର ବଳୟ ଭିତରେ ରଖିଛି, ଗୋଟେ ସବୁଜ ପଣତ ଭଳିଆ ରହିଛି ଏବଂ ତାହା ଉପକୂଳ ଓଡ଼ିଶାର ଗୋଟେ ସବୁଜ ପ୍ରାଚୀର ଭାବରେ ଠିଆ ହେଇଛି।
1999 ମହାବାତ୍ୟାରେ ମହାକାଳପଡ଼ା ଅଞ୍ଚଳରେ ଶହ ଶହ ଲୋକଙ୍କର ପ୍ରାଣହାନି ଘଟିଥିଲା। ଆଜି ସେ କରାଳ ବାତ୍ୟାକୁ ମନେ ପକାଇଲେ ଲୋକଙ୍କୁ ଭୟ ଲାଗୁଛି। ଆଜି ବି ବାତ୍ୟା ନାଁ ଶୁଣିଲେ ମାଟି ଚାଳ ଘରେ ରହୁଥିବା ପିଲାଙ୍କର ଚିନ୍ତା ବଢ଼ିଯାଏ।
କାନ୍ଥ ଯେତେବେଳେ ଭୁଷୁଡ଼ି ଗଲା, ସେ ଛାଁ ଘରଟି ପୋତି ହେଇଗଲା। ଆଉ ଢେଉରେ ତା ବି ନିଜ ଆଖି ଦେଖାରେ 2-3 ଜଣ ପିଲା ହାତରୁ ଛାଡ଼ି ପଳେଇଲେ, ତା ମା କୋଳରୁ ଛାଡ଼ି ପଳେଇଲେ। ସେ ଯେଉଁ ବିକାଟଳ କନ୍ଦା, ସେମାନଙ୍କୁ ଦେଖି ନିଜ ଆଖିରେ ବି ଲୁହ ବହି ଯାଉଥାଏ।
ଅନେକ ଲୋକଙ୍କୁ ମୁମୂର୍ଷୁ ଅବସ୍ଥାରେ ପାଇଥିଲୁ, ସେଭଳିଆ ଅନେକ ଲୋକଙ୍କୁ ପାଇଥିଲୁ। ତାଙ୍କୁ ଆଣି ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ଚିକିତ୍ସା ମାଧ୍ୟମରେ ସେମାନେ ଯାହା ଭଗବାନଙ୍କ ଦ୍ୱାରା ଆଜି ଦିନରେ ବି ସେମାନେ ସର୍ଭାଇଭ କରିଛନ୍ତି।
ମହାବାତ୍ୟାର ମହାଦୁଃଖକୁ ଆଜି ବି ଭୁଲିବା କଷ୍ଟ। Bureau report, Nandighosh TV.